ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗରେ ବିଧାନସଭାରେ ଗଠନ ହୋଇଥିବା ଗୃହ କମିଟି ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକ ଡାକିବା ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଗୃହ କମିଟି ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିପାରିବ କି ନାହିଁ ତା ଉପରେ ତର୍ଜମା ଚାଲିଛି ବୋଲି ବାଚସ୍ପତି କହିଛନ୍ତି। ଏନେଇ ବିଧାନସଭାର ଆଇନ ବିଭାଗ ସହିତ ଆଲୋଚନା ଚାଲିଛି। ଶ୍ରୀମନ୍ଦିର ପ୍ରସଙ୍ଗ ବିଶ୍ୱବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଦିଲ୍ଲୀରୁ ଟିମ୍ ଆସିଲେଣି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ସେଟା ବିଧାନସଭା କମିଟି ଯିବାରେ କିଛି ଅସୁବିଧା ନାହିଁ। ଅସୁବିଧାଟି ହେଲା ଯେ ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ ସେଇ ବିଷୟରେ ମୁଁ ବିଭିନ୍ନ ସେକ୍ସନରୁ ଆଲୋଚନା କରୁଛି। ଯେତେବେଳେ ISI ଆଉ ସବଜୁଡ଼ିସ୍ ମ୍ୟାଟର ହେଇଛି, ସେ ଭିତରେ ASI, ସେଇ ସମୟରେ ଆମର ଇଣ୍ଟରଫରେନ୍ସ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ କି ନ ହେବ, ତାର କ୍ଲାରିଫିକେସନ୍ ମୁଁ ଆଣିଲା ପରେ ହିଁ ଯାଇକି I will go.